ସାଇବର ଅପରାଧକୁ ନେଇ ଦିନକୁ ଦିନ ବଢୁଛି ଚିନ୍ତା। କେମିତି ସାଇବର କ୍ରାଇମକୁ ରୋକାଯାଇ ପାରିବ ସେ ନେଇ ଅଫିସରଙ୍କୁ ତାଲିମ ଦେବେ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି। ଏନେଇ ଆଜି ପୋଲିସ ଭବନରେ ଅନୁଷ୍ଠିତ ହେଉଛି ଏକ କର୍ମଶାଳା। 2 ଦିନ ଧରି ଚାଲିବ ଏହି କର୍ମଶାଳା। ତେବେ କର୍ମଶାଳାକୁ ଉଦ୍ଘାଟନ କରିବେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଅଫିସରଙ୍କୁ ତାଲିମ ଦେବେ ବର୍ତ୍ତମାନ ଡିଜି ଏବଂ କ୍ରାଇମବ୍ରାଞ୍ଚର ଏଡିଜି, ବର୍ତ୍ତମାନ କଣ ଦେଖୁଛନ୍ତି, କିଭଳି ପ୍ରସ୍ତୁତି ଅଛି?
ଦେଖନ୍ତୁ, ଯେଭଳି ଭାବେ ସାଇବର କ୍ରାଇମକୁ ନେଇ ଯେଭଳି ଭାବେ ଦିନକୁ ଦିନ ଗୋଟେ ପରେ ଗୋଟିଏ ଚିନ୍ତା ବଢ଼ି ବଢ଼ି ଚାଲିଛି, ଏଭଳି ଅବସ୍ଥାରେ ପୋଲିସ ଅଫିସରମାନଙ୍କୁ କିଭଳି ଅତ୍ୟାଧୁନିକ ଟ୍ରେନିଂ ଦିଆଯାଇପାରିବ, ତାକୁ କିଭଳି ଭାବେ ଅଧିକ ଜ୍ଞାନକୌଶଳ ଦିଆଯାଇପାରିବ, ସେମାନେ କିଭଳି ଟ୍ରେଣ୍ଡ ହୋଇପାରିବେ, ସେଥିପାଇଁ ଆଜି ଗୋଟେ କର୍ମଶାଳା ଆରମ୍ଭ ହେଉଛି, ଯେଉଁଟାକି ପୋଲିସ ଡିଜି ନିଜେ ଆକୁ ଉଦ୍ଘାଟନ କରିବେ। ଆଉ ଏଇ ଯେଉଁ କର୍ମଶାଳା ଆପଣ ଦେଖିବେ, ସବୁ ଜିଲ୍ଲାର ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ଡିଆଇଜି ଲେଭେଲର ମଧ୍ୟ ଅନେକ ଅନେକ ଅଫିସର ମଧ୍ୟ ଆଜି ଉପସ୍ଥିତ ରହୁଛନ୍ତି। ଆର ଉଦ୍ଦେଶ୍ୟ ହେଉଛି, ଆପଣ ଦେଖିବେ ଯେଭଳି ଭାବେ ସାଇବର କ୍ରାଇମ୍ ସେ ମାନେ ଯେଭଳି ଭାବେ ଆପଣ ଦେଖିବେ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ସେ ବ୍ୟାଙ୍କ ଫ୍ରଡ୍ ହେଉ କିମ୍ବା ଯେଭଳି ଭାବେ ପାସୱାର୍ଡ ହ୍ୟାକିଂ ହେଉ କିମ୍ବା ଇଣ୍ଟରନେଟ୍ ହ୍ୟାକିଂ ହେଉ କିମ୍ବା ବ୍ୟାଙ୍କ ଫ୍ରଡ୍ ହେଉ, ତ ଏଭଳି ଯେଉଁ ବିଭିନ୍ନ ପ୍ରକାର ଯେଉଁ ସାଇବର କ୍ରାଇମ୍କୁ କିଭଳି ଭାବେ ତାକୁ ରୋକ ଲଗାଯାଇପାରିବ ଏବଂ ସାଇବର କ୍ରାଇମ୍ ଯେଉଁମାନେ ଅଛନ୍ତି, କ୍ରିମିନାଲ ଅଛନ୍ତି, ତାଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ, ସେଥିପାଇଁ ୱେଲ୍ ଟ୍ରେଣ୍ଡ କରିବା ପାଇଁ ଗୋଟେ କର୍ମଶାଳା ଆଜି ଆୟୋଜନ କରାଯାଉଛି, ଯେଉଁଥିରେ କି କ୍ରାଇମବ୍ରାଞ୍ଚର ମଧ୍ୟ ଏଡିଜି ସନ୍ତୋଷ ଉପାଧ୍ୟାୟ ମଧ୍ୟ ଏଠି ଯୋଗ ଦେବେ। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ ଯେଉଁମାନେ କାମ କରୁଛନ୍ତି, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ଡିଏସ୍ପି ଏବଂ ଡିଆଇଜି ଲେଭେଲର ମଧ୍ୟ ଅଫିସରମାନଙ୍କୁ ୱେଲ୍ ଟ୍ରେଣ୍ଡ କରାଯିବ। କିଭଳି ଭାବେ ସାଇବର କ୍ରାଇମ୍କୁ ନମ୍ବର 1 ରହିବ, କିଭଳି ଭାବେ ସାଇବର କ୍ରାଇମ୍କୁ ରୋକ ଲଗାଯାଇପାରିବ ଏବଂ ନମ୍ବର 2 ହେଲା କିଭଳି ଭାବେ ଆପଣ ଦେଖିବେ ଚୋର ଡକାୟତଙ୍କ ପଛରେ ନିଶ୍ଚିତ ଭାବେ ପୋଲିସ ଆଜି ନହେଲେ କାଲି ସେମାନଙ୍କୁ ଗିରଫ କରିପାରିବ, କିନ୍ତୁ ସାଇବର କ୍ରାଇମ୍ ସଦାବେଳେ ଯେଉଁ behind the camera, behind the crime against ସେମାନେ ରହିଥାନ୍ତି। ତେଣୁ ସେମାନଙ୍କୁ କିଭଳି ଭାବେ ଗିରଫ କରାଯାଇପାରିବ ଏବଂ ସେମାନଙ୍କୁ କିଭଳି ଭାବେ ପୋଲିସ କବ୍ଜାକୁ ଅଣାଯାଇପାରିବ, ସେଥିପାଇଁ ଆଜି ଯେଉଁ କର୍ମଶାଳା ବସୁଛି, ଏଇ କର୍ମଶାଳା ଆପଣ ଦେଖିବେ ଦିଲ୍ଲୀରୁ କିଛି ଏକ୍ସପର୍ଟାଇଜ ଅଣାଯାଇଛି, ଯେଉଁମାନେ କି ଦିଲ୍ଲୀରୁ ଆସୁଛନ୍ତି ଆଉ ସେମାନେ ଆଜି ପୋଲିସ ଅଫିସରଙ୍କୁ ଟିପ୍ସ ଦେବେ ଯେ ଏଭଳି ସାଇବର କ୍ରାଇମ୍ ଏବଂ ସାଇବର ଫ୍ରଡ୍ ଗୁଡ଼ିକୁ କିଭଳି ଭାବେ ତାକୁ ଡିଟେକ୍ସନ କରାଯାଇପାରିବ। ତେଣୁ ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି, ଏକ୍ସପର୍ଟାଇଜ ଆସୁଛନ୍ତି, ସେମାନେ ଆଜି ତାଲିମ ଦେବେ। ଆଉ ଏଇ ଯେଉଁ କର୍ମଶାଳା ଆପଣ ଦେଖିବେ, ବିଶେଷ କରି 2 ଦିନିଆ କର୍ମଶାଳାରେ ପାଖାପାଖି 500ରୁ ଅଧିକ ଅଫିସରଙ୍କୁ ତାଲିମ ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଆପଣ ଦେଖିବେ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍କୁ ନେଇ ଚିନ୍ତା ବଢୁଛି, କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ଏବଂ ଦେଶରେ ମଧ୍ୟ ସାଇବର କ୍ରାଇମ୍କୁ ନେଇ ଚିନ୍ତା ବଢ଼ିଛି। ତେଣୁ ଏଇ ଯେଉଁ କର୍ମଶାଳା ନିଶ୍ଚିତ ଭାବେ ପୋଲିସ ଅଫିସରମାନଙ୍କୁ ଗୋଟେ ଟିପ୍ସ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜ ନିଜ ଫିଲ୍ଡରେ ମଧ୍ୟ ତାକୁ କାମରେ ଲଗାଇ ପାରିବେ। ସ୍ୱାତି।
ପ୍ରବୀର, ଯାହା ଆପଣ କହୁଛନ୍ତି, ଯାହା କହୁଛନ୍ତି କି କର୍ମଶାଳା ଆୟୋଜନ କରିବ, ଠିକ କଥା, କିନ୍ତୁ ଯଦି ବାସ୍ତବତା ଦେଖିବା ଅନେକ ସମୟରେ ଅଶ୍ଳୀଳ ଭିଡିଓ ସବୁ ଲିକ୍ କରାଯାଉଛି, ଫଟୋ ଗୁଡ଼ିକ ସବୁ ଲିକ୍ ହେଉଛି, ତ ଏସବୁ ଦିଗରେ ଯଦି ଦେଖିବା ସାଇବର କ୍ରାଇମ କୋଉଠି ନା କୋଉଠି ନିୟନ୍ତ୍ରଣ କରାଯାଇ ପାରୁନି। ତ ଏ କର୍ମଶାଳା କେତେ ଦୂର ସହାୟକ ହେବ ବୋଲି କହୁଛନ୍ତି ଯେଉଁମାନେ ଅଛନ୍ତି ସେଠାରେ ଅଫିସର ମାନେ?
ଦେଖନ୍ତୁ, ଦୁଇଟି ପାର୍ଟ ହେଉଛି, ଗୋଟିଏ ହେଉଛି ସଚେତନ, ଆଉ ଗୋଟେ ପଟେ ହେଉଛି ଅପରାଧକୁ କିଭଳି ଭାବେ ଡିଟେକ୍ସନ କରାଯାଇପାରିବ ଏବଂ କ୍ରିମିନାଲ କେମିତି ତାକୁ ଧରାଯାଇପାରିବ। ଦୁଇଟି ପଟେ ଆପଣ କଥା ଆପଣ ଦେଖୁଛନ୍ତି, ବ୍ୟାଙ୍କ ଫ୍ରଡ୍ ହେଉ କିମ୍ବା ଇଣ୍ଟରନେଟ୍ ପାସୱାର୍ଡ ହ୍ୟାକିଂ ହେଉ କିମ୍ବା ଇଣ୍ଟରନେଟ୍ରେ ଯେଭଳି ଭାବେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଫ୍ରଡ୍ ହେଉଛି। ତେଣୁ ଗୋଟେ ପଟେ ଫ୍ରଡ୍, ଅନ୍ୟ ପଟେ ଆପଣ ଦେଖିବେ ଯେଭଳି ଭାବେ ଯୁବତୀଙ୍କର ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଉଛି, ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଯାହାକୁ ନେଇ ଚିନ୍ତା ବଢୁଛି। ତେଣୁ ଏଭଳି ସ୍ଥଳରେ କିଭଳି ଭାବେ ଗୋଟେ ନମ୍ବର ହେଉଛି ପୋଲିସର ଉଦ୍ଦେଶ୍ୟ ହେଉଛି ଯେ ସେମାନେ କିଭଳି ଭାବେ ଏସବୁ ଜିନିଷକୁ ଡିଟେକ୍ସନ କରିପାରିବେ ଏବଂ ତାକୁ ରୋକ ଲଗାଇ ପାରିବେ। ଅନ୍ୟପଟେ ଆପଣ ଦେଖିବେ ପୋଲିସର ଯେଭଳି ଭାବେ IT act ରହିଛି, ସେ IT ଆକ୍ଟକୁ କିଭଳି ଭାବେ ସେ IT act ଅନୁଯାୟୀ କ୍ରିମିନାଲ ମାନଙ୍କ ବିରୋଧରେ ପୋଲିସ କରିପାରୁଛି। ଅନ୍ୟପଟେ ଆପଣ ଦେଖିବେ କେବଳ ସାଇବର ଥାନାକୁ ନେଇ ଯେଉଁ ଚିନ୍ତା ବଢି।
ନିହାତି ଭାବରେ ଆଶା କରିବା ଯେ ଏ କର୍ମଶାଳା ପରେ ନିହାତି ସକ୍ରିୟ ହେଉ ସାଇବର କ୍ରାଇମର ଯୋଉ ସେଲ୍ ଏବଂ ରୋକାଯାଇ ପାରୁ ଯୋଉ ଭିଡିଓ ସବୁ ଲିକ୍ ହେଉଛି ଏବଂ ଫଟୋ ଗୁଡ଼ିକ ଲିକ୍ ହେଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ ପ୍ରବୀର।